ହାୟ ହାୟ! ମୋଦି ନବୀନ ଭାଇ ଭାଇ, ଦେଶ ରାଜ୍ୟକୁ ଦେଲେ ଖାଇ। ବିଜେଡି ବିଜେପି ଭାଇ ଭାଇ, ଦେଶ ରାଜ୍ୟକୁ ଦେଲେ ଖାଇ। ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ।
ଆଜି ମାନନୀୟ ଗଭର୍ଣ୍ଣର ସାହେବ ଆଜି ନଥିଲେ। ଆମର ଯେଉଁ ଦାବି ଥିଲା, ସେ ଦାବି ଆଜି ତାଙ୍କର ଯେଉଁ ଅଛନ୍ତି ଇନଚାର୍ଜ ADC, ତାଙ୍କୁ ଆମେ ଦେଇକିରି ଆସିଲୁ। ଆମ ସମସ୍ତଙ୍କ ସମ୍ମାନୀୟ ବିଧାୟକ ବୃନ୍ଦ ଏବଂ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ, ଆମେ ସମସ୍ତେ ସେଠିକି ଯାଇଥିଲୁ। କଂଗ୍ରେସ ଯେଉଁ ଦାବିପତ୍ର ରହିଛି କଂଗ୍ରେସ ଦଳ ତରଫରୁ, କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଆଦାନୀ ଯେଉଁ ପ୍ରକାର ଭାବରେ ସହାନୁଭୂତି ଦେଖେଇଛନ୍ତି, 609 ନମ୍ବରରେ ଥିବା ଧନୀ ବ୍ୟକ୍ତି ପୃଥିବୀର 8 ବର୍ଷ ଭିତରେ କେମିତି 2 ନମ୍ବରକୁ ପଳେଇ ଆସିଲେ? ଯୁଆଡ଼େ ଦେଖିଲେ ଆଦାନୀ ରେଲୱେ, ଆଦାନୀ ଏୟାରପୋର୍ଟ, ଆଦାନୀ ପୋର୍ଟ। ଆଜି ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ସରକାର ବକ୍ସାଇଟ୍ ଯେଉଁଟା କୋରାପୁଟ ଜିଲ୍ଲାରେ ଆଦାନୀକୁ ଦେଇଛନ୍ତି, ଜାଣିଲା ପରେ ମଧ୍ୟ ଯେଉଁ କମ୍ପାନୀ ଫେକ୍ କମ୍ପାନୀ ବୋଲିକରି ସାରା ପୃଥିବୀରେ ଜାଣିସାରିଲେଣି, ସେ ସମୟରେ ଯଦି ଏହି ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଗୋଟିଏ ଲୋକକୁ ପ୍ରୋଟେକ୍ଟ କରିବା ପାଇଁ କେନ୍ଦ୍ରର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଆସିକି ସବୁ ଜାଗାରେ ପ୍ରେସ୍ କନଫରେନ୍ସ କରିକି ଯାଉଛନ୍ତି କାହିଁକି? ତାର କାରଣ ହେଉଛି ଯେ ଯେଉଁଟା ଇଲିଗାଲ ହେଇଛି ସେଟାକୁ ସେମାନେ ଧରୁନାହାନ୍ତି। ଆମର ଡିମାଣ୍ଡ ହେଉଛି JPC ବସାଯାଉ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ସେଠି ବସାଯାଉ, ଆଉ ପାର୍ଲାମେଣ୍ଟରେ ଆଲୋଚନା କରାଯାଉ। JPCରୁ ଯାହା ରେଜଲ୍ଟ ବାହାରିବ ସେଇ ଉପରେ ତଥ୍ୟ ଗ୍ରହଣ କଲା ପରେ ତା ଉପରେ ଆକ୍ସନ୍ ନିଆଯାଉ। କୌଣସି କିଛି ନାହିଁ। ପଲିଟିକାଲି ଭେଣ୍ଡିକ୍ଟିଭ ହେଇଥିବା CBI EDକୁ ପଠାଇ ପାରିବ। ଏପଟେ ଗୋଟେ ସରକାର ହଜାର ହଜାର କୋଟି ଟଙ୍କା ଜମା ଫର୍ଜରୀ କରିକି ନେଇଛନ୍ତି, ତାଙ୍କୁ ଫ୍ରି କରିକି ଛାଡ଼ି ଦେଇଥିବ। ତେଣୁକରି ଏଇସବୁ ପ୍ରକାର ଦାବିକୁ ନେଇକରି ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆମେ ଦେଇଛୁ।
ରାଜ୍ୟ ସରକାର ବିରୁଦ୍ଧରେ
ସେଠି ଯେଉଁ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ପାଖରେ ରଖିଛି, ନବ ଦାସ ବୋଲି ଜଣେ ବ୍ୟକ୍ତି ଯେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କୁ ହତ୍ୟା କରିବାର 43 ଦିନ ହେଇଗଲାଣି, କିନ୍ତୁ ସେ କେଉଁଥିରେ ମାରିଛନ୍ତି ତାର ଖୋକଲା ବି ସେମାନେ ବାହାର କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। 43 ଦିନ ପରେ ଏଇଟା ପଲିଟିକାଲ ମର୍ଡର କି ବିଜନେସ୍ ମର୍ଡର ନା ବ୍ୟକ୍ତିଗତ ମର୍ଡର, କିଏ କିଏ କରିଛନ୍ତି, ଲାଇବିଲିଟି କେଉଁଠି ଅଛି, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାକୁ କହିପାରୁନାହାନ୍ତି। ହାଉସ୍ରେ ଆମର ସମସ୍ତ ବିଧାୟକମାନେ ଯେତେବେଳେ ଦାବି କରୁଛନ୍ତି ନବୀନ ପଟ୍ଟନାୟକ ଇସ୍ତଫା ଦିଅ ବୋଲି, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଯେଉଁ ଆମେ ଦେଇଥିଲୁ, ସେଥିରେ ବି ଆମେ ଦେଇଛୁ, ଯଦି ନବୀନ ପଟ୍ଟନାୟକ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ସତ୍ ସାହସ ଅଛି, ତାହେଲେ 4.5 କୋଟି ଲୋକଙ୍କ ଆଗରେ ସାମ୍ନାରେ କୁହନ୍ତୁ ଯେ ଇଏ ହେଉଛି ହତ୍ୟାକାରୀ, ନଚେତ୍ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଇସ୍ତଫା ଦେଉ ବୋଲିକି ଜୋରସୋର କରି ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।